ମୁଁ ଆଣୁନଥିଲି, ସେଇଠି ତିଆରି ହେଇକି ଦଉଛନ୍ତି।
କେତେ ଜଣ ଆପଣ ଏମିତି ଅଛନ୍ତି?
ନାଇଁ, କେହି ନାହାନ୍ତି।
ଆପଣଙ୍କୁ କିଏ ଦଉଥିଲା ସାଲିଆ ସାହିରୁ?
ଜଣେ ଦଉଥିଲା ଆଣିକି ଆଉ।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି କେତେ।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କାରେ।
କିଏ ଆପଣଙ୍କର ସବୁ ଗରାଖ?
ଘର ଏମିତି ଲୋକ ଅଛନ୍ତି ଆଉ।
ଭାଇ, ବରମୁଣ୍ଡାରେ ଆପଣ ବେପାର କରନ୍ତି, ପୋଲିସକୁ ଅବକାରୀ
ମାଗୁଥିଲେ କଣ ମାଗୁ?
ତମେ ନିଜେ କଣ ପିଉଥିଲ?
ବିଭାଗ ରେଡ୍ କରେ, ଆପଣ ଡରନ୍ତିନି?
ତମେ ନିଜେ କଣ ଏଥିରୁ ପିଉଥିଲ?
ହୁଁ।
ଆଁ?
ନାଇଁ।
ତମେ ଦେଶୀ ପିଉଥିଲ ନା ବିଦେଶୀ ପିଇକି ଦେଶୀ ବିକୁଥିଲ?
ନାଇଁ, ଦେଶୀ।
ଦେଶୀ ବିକୁଥିଲ? ଦେଶୀ ପିଉଥିଲ? କେତେ ଆକୁ କେମିତି ପିଅ, ପାଣିରେ ମିଶେଇକି ନା କେମିତି?
ସେମିତି ପିଇବି।
ଆଚ୍ଛା, ତାକୁ ଫ୍ରିଜରେ ରଖା ହୁଏ କୋଲ୍ଡ ଡ୍ରିଙ୍କସ୍?
ର ର ରେ।
ନାଇଁ।
ମାନେ ଇଏ ର ପିଅନ୍ତି ଆପଣ?
କେତେ ଦିନକୁ କେତେ ଲିଟର ପିଇ ପାରନ୍ତି ଆପଣ?
କିଛି ହୁଏନି ଆପଣଙ୍କର?
ନାଇଁ, 1 ଲିଟର ପିଏ।
ଦିନକୁ 1 ଲିଟର ପିଅ ତ କିଛି ହଉନି, ଅସୁବିଧା ହଉନି? କେବେଠୁ ପିଉଛ?
ନା ମ।
ନାଇଁ, ମୁଁ ପିଇଲିଣି ମାସେ।
ମାସେ ହେଲା ପିଅ।
ମାସେ ହେଲା ପିଇଲଣି?
2 ମାସ ଖଣ୍ଡେ ହେଲା।
ବିକ୍ରି କେବେଠୁ କରୁଛ?
ବିକ୍ରି କେବେଠୁ?
ମାସେ ହେଲା।
ମାସେ ହେଲାଣି।
ଭାଇ, ଏ ଯୋଉ ମାସେ ହେଲା, ଆପଣ ବେପାର କେବେଠୁ କରୁଛନ୍ତି?
ଏଇନି 2 ମାସ କହୁଥିଲା।
ହୁଁ।
ଆପଣ ବେପାର କେବେଠୁ କରୁଛନ୍ତି?
2 ମାସ ହେଲା।
2 ମାସ ହେଲା। ତା ପୂର୍ବରୁ ଆପଣ କଣ କରୁଥିଲେ?
ବିଜନେସ୍ କରୁଥିଲି।
କଣ ବିଜନେସ କରୁଥିଲେ?
ଦିନକୁ କେତେ ବୋତଲ?
ଜଳଖିଆ।
କଣ ବିଜନେସ?
ଜଳଖିଆ।
ଜଳଖିଆ ବିକୁଥିଲେ। 2 ମାସ ତଳେ ଜଳଖିଆ, ବର୍ତ୍ତମାନ ଦେଶୀ ମଦ। ଏ ଇନୋଭେଟିଭ ଆଇଡିଆ ଆପଣଙ୍କର କୋଉଠୁ ଆଇଲା ଯେ କୋଲ୍ଡ ଡ୍ରିଙ୍କସ ରେ ପୁରେଇ ବିକିଲେ ଟିକେ ଭଲ ବେପାର ହବ?
ଆଜ୍ଞା।
ତ ଏଇଟା
ୟୁଟ୍ୟୁବ ଦେଖିଥିଲେ କି ଭାଇ?
ନାଇଁ।
ଭାଇ, ଆଇଡିଆଟା କୋଉଠୁ ଆସିଲା?
ଦିନକୁ କେତେ ଲିଟର ବିକୁଥିଲ ଭାଇ?
ଆପଣ ପରା କଣ ଫିଲ୍ମ ଦେଖିକି ଏସବୁ ଶିଖିଲେ?
ସାଲିଆ ସାହି। ନାଇଁ, ସାଲିଆ ସାହିରୁ।
ସାଲିଆ ସାହିରୁ ଶିଖିଲେ?
ତ କିଏ
କେତେ ବୋତଲ ଦିନକୁ ବିକ୍ରି ହଉଥିଲା?
ବୋତଲ କେତେ ବିକ୍ରି ହଉଥିଲା?
କେତେ ବୋତଲ ବିକ୍ରି ହଉଥିଲା ପ୍ରତିଦିନ?
କେତେ ଯାଉଥିଲା ତଥାପି?
50 ଟଙ୍କା ହେଉଛି।
କେମିତି ଆସି ମାଗୁଥିଲେ କଣ?
ତମ କଷ୍ଟମର କିଏ ସବୁ? ୟଙ୍ଗ ଏଜ୍ ନା ବୁଢା ନା ପୁଅ ନା କଣ?
ହଁ, ୟଙ୍ଗ ଅଛନ୍ତି, ବୁଢ଼ା ବି ଅଛନ୍ତି।
କଣ ମାଗିଲେ ଆପଣ ଦଉଥିଲେ?
ଆଚ୍ଛା, କଣ କହ?
କଣ କୋଡ ୱାର୍ଡ ଥିଲା?
କୋଲ୍ଡ ଡ୍ରିଙ୍କସ୍ ମାଗିଲେ କହିଲେ।
ହେଁ?
କୋଲ୍ଡ ଡ୍ରିଙ୍କସ୍ ମାଗିଲେ?
ଭାଇ, କୋଲ୍ଡ ଡ୍ରିଙ୍କସ୍ ତ ଗୋଟାକୁ 10 ଟଙ୍କା, 50 ଟଙ୍କା ମୂଲ୍ୟରେ ଆପଣ କଣ, ଆପଣଙ୍କ କୋଡ ୱାର୍ଡ ତ ଥିବ, କଣ ମାଗିଲେ ଆପଣ ଦଉଥିଲେ?
ଆଉ ଯିଏ ସତରେ
ନାଇଁ, ସେମିତି କିଛି ନାହିଁ।
ନାଇଁ, କଣ ଗୋଟେ କୋଡ ୱାର୍ଡ ତ, ମଦ ପାଇଁ ଆପଣଙ୍କୁ କଣ ମଗାଯାଏ? କୋଲ୍ଡ ଡ୍ରିଙ୍କସ୍ ମାଗିଲେ ତ ଆପଣ ସ୍ପ୍ରାଇଟ୍ ଦେଇଥାନ୍ତେ।
ଧର ମୁଁ ଯାଇ କୋଲ୍ଡ ଡ୍ରିଙ୍କସ୍ ମାଗିଲି, ତମେ ସ୍ପ୍ରାଇଟ୍ ଦେଇଦେବ ନା?
ସାଧାରଣ ଲୋକଟି ଆପଣଙ୍କୁ କଣ ମାଗିଲେ ଆପଣ ଦଉଥିଲେ?
ଅଲଗା ଲୋକ ଦେଖିକି ସେ କହୁଥିଲେ।
କଣ ତଥାପି ମାଗନ୍ତି କଣ ଆପଣଙ୍କୁ?
କୋଲ୍ଡ ଡ୍ରିଙ୍କସ୍ ମାଗନ୍ତି ଆଉ।
ଭାଇ, କଣ ଆ ପାଇଁ କଣ ସ୍ପେଶାଲ କଷ୍ଟମର ଥିଲେ କି ଭାଇ?
ନା ଆଉ କିଏ କୋଲ୍ଡ ଡ୍ରିଙ୍କସ୍ ମାଗିକି କିଏ ପିଇ ଦେଇନି ତ?
ଆ ପାଇଁ କଣ ସ୍ପେଶାଲ କଷ୍ଟମର ଥିଲେ କି, ସ୍ୱତନ୍ତ୍ର କଷ୍ଟମର?
କିଏ ନାଇଁ, କିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାଗିକି କିଏ ମଦ ପିଇ ଦେଇନି ତ?
ନାଇଁ।
ନାଇଁ ନା? ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍ ଅଲଗା ରଖୁଥିଲ ନା ଅଲଗା ରଖୁଥିଲ?
ଅଲଗା ରହୁଛି।
ଇଏ କଣ ଇଏ ଫ୍ରିଜରେ ରହୁଥିଲା?
ଭିତରେ ଭାଇ କଣ ଦୋକାନଟା ଥିଲା?
ଫ୍ରିଜରେ ରଖୁଥିଲା ନା ବାହାରେ ରଖୁଥିଲା?
ବାହାର ବାହାର।
ବାହାରେ।
ଭାଇ, ଏଗୁଡାକର କଣ ଚିଲ୍ଡ ହବାର ଆବଶ୍ୟକତା ନାହିଁ?
ଫ୍ରିଜ ଖରାପ
ନାଇଁ, ସେମିତି କିଛି ଆବଶ୍ୟକ।
ତାକୁ ପିଇଲେ କୁଆଡେ ପେଟ କଣା ହେଇଯିବ, ତମର କିଛି ହେଇନି ତ?
ମୁଁ କହିପାରିବିନି।
ହଁ।
କହିପାରିବିନି।
ଯେ ଆପଣ ପରା କହୁଥିଲେ ଖରାଦିନେ ଆକୁ ପିଇଲେ ଭାଇ ପେଟ ଥଣ୍ଡା ହବ ବୋଲି।
ନାଇଁ, ମୁଁ କହିପାରିବିନି ଆଜ୍ଞା।
3 Bhubaneswar officer staff Baramunda bus stand କଡ଼େ ଗୋଟେ ଇନଫର୍ମେସନ ପାଇଲେ ଯେ ଗୋଟେ ଅଭିନବ ଉପାୟରେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟରେ କିଛି ଡୁପ୍ଲିକେଟ୍ ମଦ ବିକ୍ରି କରାହେଉଛି। ସେଇ ଖବର ଭିତରେ ସେମାନେ ଗୋଟେ ଯୋଉ କୋଲ୍ଡ ଡ୍ରିଙ୍କସ୍ ସପ୍କୁ ସେମାନେ ଚଢ଼ଉ କରିଥିଲେ ଏବଂ ସେଥିରୁ 200 ବୋତଲ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଭିତରେ ଡୁପ୍ଲିକେଟ୍ ମଦ ଥାଇକି ଆମେ ଜବତ କରିଛୁ। ସେଥିରେ ଜଣେ ଲୋକକୁ ଆରେଷ୍ଟ ମଧ୍ୟ କରିଛୁ।
ଆଜ୍ଞା
ସାର୍, ଇଏ କେତେ ଦିନ ହେଲା ଚାଲୁଥିଲା?
ସାର୍, ଇଏ କଣ କେମିତି ସିଲ୍ କରୁଥିଲା, କୋଉଠୁ ମଦ ଆଣୁଥିଲା?
ବର୍ତ୍ତମାନ ତ ସେଇଟା ଆମେ ତଦନ୍ତରେ ରଖିଛୁ ଯେ ଏଇଟା ଆକ୍ଚୁଆଲି କୋଉଠି ବଟଲିଂ ହେଇଛି, ତାକୁ ଆମେ ଏବେ ଅନୁଧ୍ୟାନ କରି ସେ ଯୋଉମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ଆଗକୁ ଧରିବୁ। ଏବଂ ଆମେ ବି ଆମର ଯୋଉ କନଜ୍ୟୁମର୍ସ ମାନଙ୍କୁ କହିବୁ ଯେ ସେମାନେ ଯୋଉ ସରକାରୀ ସ୍ୱୀକୃତି ପ୍ରାପ୍ତ ଦୋକାନରୁ ଯୋଉ ଠିକ ଜିନିଷ କିଣନ୍ତୁ, କାହିଁକି ଏଗୁଡ଼ାକ ଜିନିଷ ପରୀକ୍ଷାରୁ ଜଣାପଡୁଛି ଅପମିଶ୍ରିତ ହେଇକି ଅଛି, ସେଟା ତାଙ୍କ ଶରୀର ପାଇଁ କ୍ଷତିକାରକ ହବ।
ସାର୍, ଏ ମଦଟା ପିଇଲେ କଣ ସାର୍ ଅସୁବିଧା ହବ, ଏଇ ମଦ ଯଦି ଲୋକ ପିଅନ୍ତି?
ଯଦି ଯୋଉଟା ବି ବାହାରେ ଯୋଉ ମଦ ଗୁଡାକ ତିଆରି ହଉଛି ସେଥିରେ ବିଭିନ୍ନ ପ୍ରକାର ଏସିଡିକ ସବଷ୍ଟାନ୍ସ ମିଶିକି ରହୁଛି ଆଉ ସେଟା ସ୍ପୁରିୟସ୍ ହେବାର ବହୁତ ସମ୍ଭାବନା ରହୁଛି। ତେଣୁ ଆମେ ବାହାର ଜିନିଷ ଯୋଉଟା କି ଚୋରା ୱେରେ ତିଆରି ହେଇକି ଆସୁଛି, ତ ସେଟା ପିଇଲା ମାନେ ଶରୀରକୁ ଯେମିତି କିଛି ନା କିଛି କ୍ଷତି ପହଞ୍ଚେଇବ ସେଗୁଡାକ।
ସାର୍, ବର୍ତ୍ତମାନ ଖରା ଦିନ, ଗୋଟେ କୋଲ୍ଡ ଡ୍ରିଙ୍କସ ର ଡିମାଣ୍ଡ ରହୁଛି, ତେଣୁ ଏମିତି ଗୋଟେ ଗଳା ବାଟ ତିଆରି ହେଇଛି କି ସାର୍ ଏଇଥିରେ ମଦ କାରବାର କରିବାର?
କାଲି ଆପଣ ଯେମିତି ଦେଖିଲେ ଆମେ ବେସନ ପ୍ୟାକେଟ ଭିତରେ ଆମେ ମଦ ପାଇଛୁ ଆଉ ଆଜି ଆମେ କୋଲ୍ଡ ଡ୍ରିଙ୍କସରେ ପାଇଛୁ। ତ ଆମେ ଯେତେବେଳେ ଏନଫୋର୍ସମେଣ୍ଟଟା ଟିକେ ତ୍ୱରାନ୍ୱିତ କରୁଛୁ, ସେମାନେ ତାର ବିଭିନ୍ନ ଅଲ୍ଟରନେଟିଭ ୱେରେ ବି ସେମାନେ ବିକ୍ରି କରିବାକୁ ବାହାରୁଛନ୍ତି। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ଗ୍ରାହକମାନଙ୍କୁ ସଚେତନ ହେବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଏଇ ଗୋଟିଏ ସ୍ଥାନରେ ନା ରାଜଧାନୀର ଆଉ କିଛି ସ୍ଥାନରେ ମଧ୍ୟ ବିକ୍ରି
ବର୍ତ୍ତମାନ ଏଇଟା ତ ଟିପ୍ ଅଫ୍ the iceberg ଭଳିଆ ଲାଗିଲାଣି। ସୋ ଆମେ ତାକୁ ଆଗକୁ ଯାଇକି ଅନୁସନ୍ଧାନ କରିବୁ ଯେ ଏମିତିଆ କୋଉ କୋଉ ର୍ୟାକେଟ ଗୁଡାକ ଏଥିରେ କାମ କରୁଛନ୍ତି ଆଉ ସମସ୍ତଙ୍କୁ ଧରିବୁ।
ସାର୍, ଏଇ ଆକ୍ୟୁଜର କଣ ବ୍ୟାକଗ୍ରାଉଣ୍ଡ କଣ?
ସାର୍, କେତେ ବୋତଲ ସାର୍ ଯୋଉ ଇଏ?
ଆଜି ତ ଆମେ 200 ବୋଟଲ କୋଲ୍ଡ ଡ୍ରିଙ୍କସ୍ ଭିତରେ ଥାଇକି ଧରିଛୁ, ଆଉ ଆଗକୁ ଯାଇକି ଏହାର କୋଉଠି ଚେର ଅଛି, ମଞ୍ଜି ଅଛି, ତାକୁ ଆମେ ରିଭିଲ୍ କରିବୁ ଆଉ ତାକୁ ଧରିବୁ।
ସାର୍, ବାରମ୍ବାର ଦେଖାଯାଉଛି ରାଜଧାନୀର ବିଭିନ୍ନ ଜାଗାରେ ସାଲିଆ ସାହିରେ ଚଢଉ ହେଉଛି ଏବଂ ଦେଶୀ ମଦ ଜବତ କରାଯାଉଛି। ତ ଏଇ ଯୋଉ ଜିରୋ ଟଲାରେନ୍ସ ନୀତି ଅବକାରୀ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଛି, ଆଗ ରଣନୀତି କଣ ରହିଛି ସାର୍?
ଏମିତି ଆମେ ଆପଣମାନଙ୍କୁ ବି କହୁଛୁ ଯେ ଯୋଉଠି ବି ଇନଫର୍ମେସନ ପାଆନ୍ତି ଯେ କୌଣସି ଜାଗାରେ ଏମିତି ଡୁପ୍ଲିକେଟ୍ ଲିକର, ଅପମିଶ୍ରିତ ଲିକର ବିକ୍ରି ହେଉଛି, ଆମକୁ ତୁରନ୍ତ ଖବର ଦିଅନ୍ତୁ, ସୋ that ଆମେ କ୍ୱିକ୍ ଆକ୍ସନ୍ ନେବୁ ଆଉ ତାଙ୍କୁ ଧରିବୁ। ଆଉ ଏଥିରେ ଆମେ କିଛି ଲାକ୍ସିଟି କରିବୁନି, ତାଙ୍କୁ ଧରିକି ଯଥାବିଧି ଦଣ୍ଡ ବିଧାନ କରିବୁ।